କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କୁ 50 କିଲୋ ମିଠା ବାଣ୍ଟିବାକୁ ପଡ଼ିବ। ଆସନ୍ତା 10 ଦିନ ମଧ୍ୟରେ ଆପଣଙ୍କର 5ଟି ବଡ଼ ସ୍ୱପ୍ନ ଯେକୌଣସି ପରିସ୍ଥିତିରେ ବି ପୂରଣ ହେବ। ଏହାକୁ ମଜାକ ବୋଲି ଭାବିବାର ଭୁଲ କରନ୍ତୁ ନାହିଁ, କାରଣ ଏହା ସେହି ସମୟ ଯାହାକୁ ଆପଣ ବର୍ଷ ବର୍ଷ ଧରି ଅତି ଆଗ୍ରହର ସହିତ ଅପେକ୍ଷା କରିଥିଲେ। ସାଙ୍ଗମାନେ, ମଙ୍ଗଳ ଆପଣଙ୍କର ରାଶିର ସପ୍ତମ ଭାବକୁ ଯାଉଛନ୍ତି, ଅର୍ଥାତ୍ ଏହା ଆପଣଙ୍କ ପାଇଁ ଏକ ନୂତନ ଜୀବନର ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ବର୍ଷ ବର୍ଷ ଧରି ବନବାସ ଭୋଗୁଥିଲେ, ଏବେ ସେହି ବନବାସକୁ ଆପଣମାନେ ଶେଷ କରିବାକୁ ଯାଉଛନ୍ତି। ଜୀବନର ପ୍ରକୃତ ସୁଖ ଏବେ ଆପଣଙ୍କୁ ମିଳିବାକୁ ଯାଉଛି। ଏହା ଶୁଣି ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ, କାରଣ ବହୁତ ବର୍ଷ ଧରି ଆପଣଙ୍କ ଜୀବନରେ ଯେଉଁ ଅଶାନ୍ତି ଲାଗି ରହିଥିଲା, କେହି ନିଜ ଲୋକ ଆପଣଙ୍କର ସାଥ ଦେଉନଥିଲେ, ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ଫାଇଦା ଉଠାଇଛନ୍ତି, ସେ ନିଜର ହେଉ କି ପର। ଆପଣ ନିଜ ଖୁସିକୁ ମଧ୍ୟ ଜଳାଞ୍ଜଳି ଦେଇଛନ୍ତି, ଯେପରି ଆପଣଙ୍କ ପାଖାପାଖି ଲୋକମାନେ ଖୁସିରେ ରୁହନ୍ତୁ। ଆପଣ ସେହି ପ୍ରତ୍ୟେକ ବ୍ୟକ୍ତିର ଜୀବନ ଗଢ଼ିଛନ୍ତି ଯିଏ ଆପଣଙ୍କୁ ବର୍ବାଦ କରିବାରେ କୌଣସି ସୁଯୋଗ ଛାଡ଼ି ନଥିଲେ। ଶେଷ ସମୟରେ ଆପଣଙ୍କୁ ଏକାକୀ ରହିବାକୁ ପଡ଼ିଲା। ଯେତେବେଳେ ବି ଜୀବନରେ ବଡ଼ ବଡ଼ ବିପତ୍ତି ଆସିଲା, ଆପଣ ନିଜ ଜୀବନକୁ ନିଜେ ଏକାକୀ ସମ୍ଭାଳିଛନ୍ତି, କାରଣ ଆପଣ କନ୍ୟା ରାଶିର ବ୍ୟକ୍ତି ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଜଣାଶୁଣା, କିନ୍ତୁ ପ୍ରତିବଦଳରେ ଆପଣଙ୍କୁ କାହାରି 1% ବି ସାହାଯ୍ୟ ମିଳିନଥିଲା। ଆପଣ ସବୁବେଳେ ଏକା ଠିଆ ହୁଅନ୍ତି ଏବଂ ନିଜ ଯୁଦ୍ଧ ନିଜେ ଏକାକୀ ଲଢ଼ନ୍ତି। ବନ୍ଧୁଗଣ, ଜୀବନରେ ଧନର ଅଭାବ ହେଉ, କରଜ ହେଉ ବା ପାରିବାରିକ ସମସ୍ୟା, ଆପଣ ସବୁବେଳେ ଆଗରେ ରୁହନ୍ତି। ନିଜ ଜୀବନରେ କେବଳ ନିଜେ ହିଁ ସଂଘର୍ଷ କରନ୍ତି। ନା ପରିବାରର ସାଥ ମିଳେ, ନା ଜୀବନ ସାଥୀର, ନା ବନ୍ଧୁର। ଯାହା ଉପରେ ଆପଣ ଆଶା ରଖନ୍ତି, ସେହି ବ୍ୟକ୍ତି ହିଁ ଆପଣଙ୍କୁ ଦିଗହରା କରେ। କିନ୍ତୁ ବନ୍ଧୁମାନେ, ଏହି ଜିନିଷ ହିଁ ଆପଣଙ୍କୁ ଶକ୍ତିଶାଳୀ କରେ। କିନ୍ତୁ ବର୍ତ୍ତମାନ 13 ମଇରୁ 20 ମଇ ମଧ୍ୟରେ ବଡ଼ ବଡ଼ ଗ୍ରହମାନେ ରାଶି ପରିବର୍ତ୍ତନ କରୁଛନ୍ତି। ସବୁଠାରୁ ବଡ଼ ପରିବର୍ତ୍ତନର ସମୟ ହେଉଛି ମଙ୍ଗଳଙ୍କର, ଯିଏକି ଗତ କିଛି ସମୟ ଧରି ଆପଣଙ୍କ ଜୀବନରେ ଅଶାନ୍ତି ସୃଷ୍ଟି କରୁଥିଲେ। ସେହି ମଙ୍ଗଳ ଏବେ ଆପଣଙ୍କର ସପ୍ତମ ଭାବକୁ ଯାଉଛନ୍ତି, ଯାହା ବିବାହ, ସହଭାଗିତା ଏବଂ ପ୍ରେମ ଜୀବନର ସ୍ଥାନ। ତେଣୁ ତାହାର କି ପ୍ରଭାବ ପଡ଼ିବ, ସେହି ସବୁ କଥା ଆଜି ମୁଁ ଏହି ଭିଡିଓରେ କହିବାକୁ ଯାଉଛି। ଏବଂ ବନ୍ଧୁମାନେ, ଏହାକୁ ହାଲକା ଭାବରେ ନିଅନ୍ତୁ ନାହିଁ କିମ୍ବା ଏହାକୁ ଅଧା ଦେଖିବାର ଭୁଲ କରନ୍ତୁ ନାହିଁ, କାରଣ ସେଇଟା ହିଁ ଆପଣଙ୍କର ସବୁଠାରୁ ବଡ଼ ଭୁଲ। ମୁଁ ଏହି ଭିଡିଓରେ ସାବଧାନତା ମଧ୍ୟ କହିବି, କଣ କରିବା ଉଚିତ ଏବଂ କଣ ନୁହେଁ ତାହା ମଧ୍ୟ ମୁଁ ଜଣାଇବି, ଏବଂ ଶେଷରେ ଏକ ସଠିକ ଉପାୟ ଯାହାକୁ ଆପଣ ଏହି 10 ଦିନ ମଧ୍ୟରେ କରିବେ ଏବଂ ମଙ୍ଗଳଙ୍କର କୁପ୍ରଭାବରୁ ମଧ୍ୟ ବଞ୍ଚି ପାରିବେ। ଯେଉଁ ବନବାସ ଆପଣ ଭୋଗୁଥିଲେ ଏବଂ ଯେଉଁ ଜୀବନ କଇଛ ଗତିରେ ଚାଲିଥିଲା, ସେଥିରୁ ମଧ୍ୟ ଏହି ଉପାୟ ଜରିଆରେ ଆପଣଙ୍କୁ ଅନେକାଂଶରେ ମୁକ୍ତି ମିଳିଯିବ। ତେବେ ଚାଲନ୍ତୁ ଭିଡିଓରେ ଆଗକୁ ବଢିବା। ଯଦି ଭିଡିଓଟିକୁ ଲାଇକ୍ କରିନାହାନ୍ତି, ତେବେ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟର ସହିତ 3 ଥର ଜୟ ବଜରଙ୍ଗବଲି ନିଶ୍ଚୟ ଲେଖିଦିଅନ୍ତୁ। ହନୁମାନଙ୍କର କୃପା ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ କରିବେ, କାରଣ ଏହି ସମୟରେ ମଙ୍ଗଳ ବଳବାନ ଅଛନ୍ତି। ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ଏବେ ଆପଣଙ୍କର ନବମ ଭାବକୁ ଯାଉଛନ୍ତି, ଯାହାକି ଆପଣଙ୍କର ଭାଗ୍ୟର ସ୍ଥାନ, ଏବଂ ସେଠାରେ ପୂର୍ବରୁ ବୃହସ୍ପତି ମଧ୍ୟ ବସିଛନ୍ତି। ତେଣୁ ଆପଣଙ୍କୁ ଗୋଟିଏ ବଡ଼ ସୁଯୋଗ ମିଳୁଛି ଏବଂ ବହୁତ ବଡ଼ ଶୁଭ ଯୁଗ ନିର୍ମାଣ ହେଉଛି। ପ୍ରତ୍ୟେକ କଥା ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି। ତେବେ ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଆପଣ ନିଜ ଜୀବନରେ ନିଜ ସ୍ୱପ୍ନକୁ ଭାଙ୍ଗି ପରିବାରର ମଙ୍ଗଳ ପାଇଁ କାର୍ଯ୍ୟ କରିଛନ୍ତି, ଦାୟିତ୍ୱ ତୁଲାଇଛନ୍ତି ଏବଂ ଅନ୍ୟମାନଙ୍କୁ ସାହାରା ଦେଇଛନ୍ତି, କିନ୍ତୁ ବଦଳରେ ଆପଣଙ୍କୁ କଣ ମିଳିଲା? ଅପମାନ। ସବୁବେଳେ ଆପଣଙ୍କୁ ଭ୍ରମିତ କରାଗଲା। ଆପଣ ଯେଉଁ ଯେଉଁ ଲୋକମାନଙ୍କୁ ସାହାଯ୍ୟ କଲେ, ସେମାନେ ହିଁ ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କଲେ। କିନ୍ତୁ ସାଙ୍ଗମାନେ, ଏହି ଗୋଟିଏ କଥା ତ ନିଶ୍ଚିତ ଯେ ଯେତିକି ଲୋକଙ୍କର ଆପଣ ଭଲ କରିଛନ୍ତି, ଯଦି ସେହି ଲୋକମାନେ ଆପଣଙ୍କୁ ବଦଳରେ 10% ବି କିଛି ଦେଇଥାନ୍ତେ, ତେବେ ଆଜି ଆପଣଙ୍କର ଜୀବନର ଶୂନ୍ୟରୁ ଶିଖରରେ ପହଞ୍ଚି ଯାଇଥାନ୍ତା। ଏହା ସତ୍ୟ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ କିଛି ବଡ଼ ସଂକେତ ଦେଉଛି। ଧ୍ୟାନ ଦେଇ ଶୁଣନ୍ତୁ। ମଙ୍ଗଳ ସପ୍ତମ ଭାବରେ ମେଷ ରାଶିକୁ ଯାଉଛନ୍ତି, ଯାହା ତାଙ୍କର ନିଜ ରାଶି। ଏହାଦ୍ୱାରା ସମ୍ପର୍କରେ କିଛିଟା ଦ୍ୱନ୍ଦ୍ୱ ଦେଖାଦେଇପାରେ। ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ପର ଗ୍ରହ ଏବଂ ସେ ହେଉଛନ୍ତି ସେନାପତି। ଆଉ ଜଣେ ସେନାପତି କେବେ ବି ଅନ୍ୟର ଆଦେଶ ପାଳନ କରିବାକୁ ପସନ୍ଦ କରେ ନାହିଁ। ତେଣୁ ଆପଣ ଜଣେ ସେନାପତିଙ୍କ ଭଳି ନିଜ ପାର୍ଟନରଙ୍କ ସହ ବ୍ୟବହାର କରିବେ, ଅର୍ଥାତ୍ ଆପଣ ନିଜ ପାର୍ଟନରକୁ କହିବେ ଯେ ତୁ ଏଇଟା କର କିମ୍ବା ସେଇଟା କର ଏବଂ ନିଜକୁ ସବୁବେଳେ ସଠିକ ମନେ କରିବେ। ଆପଣଙ୍କ ଭିତରେ ସାମାନ୍ୟ ଅହଙ୍କାର ମଧ୍ୟ ଆସିପାରେ। ତେଣୁ ଯୁକ୍ତି ତର୍କ କମ କରନ୍ତୁ। ସମ୍ପର୍କରେ ଯେପରି ଫାଟ ନ ପଡ଼େ ସେଥିପ୍ରତି ଧ୍ୟାନ ରଖନ୍ତୁ, ନଚେତ୍ ମଙ୍ଗଳ ସମ୍ପର୍କରେ ଦୂରତା ଆଣିପାରନ୍ତି। କିନ୍ତୁ ଏହାର ସକାରାତ୍ମକ ଦିଗଟି କଣ? ସକାରାତ୍ମକ ଦିଗଟି ହେଉଛି, ଏହି ସମୟରେ ଆପଣଙ୍କ ଜୀବନରେ ପ୍ରେମ ସମ୍ପର୍କ ହେଉ ବା ବୈବାହିକ ଜୀବନ, ସେଥିରେ ଆପଣଙ୍କର ଶକ୍ତି ବା ଏନର୍ଜି ଉଚ୍ଚ ସ୍ତରର ରହିବା ସ୍ୱାଭାବିକ ଅଟେ। ତେଣୁ ଆପଣ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ଆପଣଙ୍କର ସାଥୀ ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖୁଛନ୍ତି କିମ୍ବା ଆପଣ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି, ଯେମିତିକି ସମ୍ପର୍କକୁ ଆଗକୁ ବଢ଼ାଇବା ନା ବିବାହ କରିବେ, ଏବଂ କୌଣସି ପଦକ୍ଷେପ ନେଇପାରୁନଥିଲେ, ତେବେ ଏବେ ଆପଣ କଠୋର ନିଷ୍ପତ୍ତି ନେବେ। ବିବାହ କରିବା ହେଉ, ସମ୍ପର୍କ ଭାଙ୍ଗିବା ହେଉ ବା ସମ୍ପର୍କକୁ ବଞ୍ଚାଇବା, ଏହି ଦିନମାନଙ୍କରେ ମଙ୍ଗଳ ଆପଣଙ୍କ ଦ୍ୱାରା ଦୃଢ଼ ପଦକ୍ଷେପ ନିଶ୍ଚୟ ଭାବରେ ନେବେ। କେବଳ କଥାବାର୍ତ୍ତା ବେଳେ ଆପଣଙ୍କୁ କ୍ରୋଧ ନ କରିବାକୁ ଧ୍ୟାନ ରଖିବାକୁ ହେବ, ନଚେତ୍ ପରିସ୍ଥିତି ଆଗକୁ ଜଟିଳ ହୋଇପାରେ। ଯାହା ବି କରିବେ ଶାନ୍ତିର ସହ କରନ୍ତୁ, ଶାନ୍ତିରେ ନିଷ୍ପତ୍ତି ନିଅନ୍ତୁ ଏବଂ ଅଧିକ ଉତ୍ତେଜିତ ହୁଅନ୍ତୁ ନାହିଁ, ନଚେତ୍ ଆପଣ ନିଜ ସାଥୀଙ୍କ ମନ ଦୁଃଖ କରିପାରନ୍ତି କିମ୍ବା ସେ ରାଗି ଯାଇପାରନ୍ତି। ମଙ୍ଗଳଙ୍କର ପ୍ରଭାବ ହେତୁ ସମ୍ପର୍କ ଏବଂ ବୈବାହିକ ଜୀବନରେ ଟିକେ ସତର୍କ ରହିବାକୁ ପଡ଼ିବ। ସୂର୍ଯ୍ୟ ଏବଂ ବୁଧଙ୍କ କଥା କହିଲେ, ସେମାନେ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ଅଷ୍ଟମ ଭାବ ହେଉଛି ହଠାତ୍ ଘଟୁଥିବା ଘଟଣାବଳୀର ସ୍ଥାନ, ଅର୍ଥାତ୍ ହଠାତ୍ କିଛି ଅଶୁଭ ଘଟଣା ଘଟିବା ଏହି ଅଷ୍ଟମ ଭାବ ଉପରେ ହିଁ ନିର୍ଭର କରେ। ଏଠାରେ ସୂର୍ଯ୍ୟ ଏବଂ ବୁଧ ଏକାଠି ଥିବାରୁ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ଏହାଦ୍ୱାରା କିଛି ଗୁପ୍ତ କଥା ଯାହା ଆପଣ ବହୁତ ଦିନରୁ ଲୁଚାଇ ରଖିଛନ୍ତି କିମ୍ବା ଆପଣଙ୍କର କିଛି ବ୍ୟକ୍ତିଗତ ରହସ୍ୟ, ତାହା ଅନ୍ୟମାନଙ୍କ ସାମ୍ନାକୁ ଆସିପାରେ। ତେଣୁ ନିଜର ବ୍ୟକ୍ତିଗତ କଥାକୁ ଗୋପନ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ କାହାର କଥାରେ ପଡ଼ି ନିଜର ଗୁପ୍ତ କଥା କାହାକୁ ବି କହିଦେଇ ପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଯଦି ପୁରୁଣା କରଜ ଚାଲିଛି, ତେବେ କରଜରୁ ମୁକ୍ତି ପାଇଁ ଏହା ଏକ ଭଲ ସମୟ ଅଟେ। କରଜ ମୁକ୍ତ ହେବା ପାଇଁ ଆପଣଙ୍କୁ କିଛି ପଦକ୍ଷେପ ନେବାକୁ ପଡ଼ିବ। ସୂର୍ଯ୍ୟ ଏବଂ ବୁଧଙ୍କ ପାଇଁ ଏହା ଭଲ ରହିବ। ପୂର୍ବରୁ ଆପଣଙ୍କ ଚିନ୍ତାଧାରା ଦ୍ୱନ୍ଦ୍ୱପୂର୍ଣ୍ଣ ଥିଲା ଏବଂ ଆପଣ କୌଣସି ଏକ ନିଷ୍ପତ୍ତିରେ ପହଞ୍ଚି ପାରୁନଥିଲେ, କିନ୍ତୁ ସୂର୍ଯ୍ୟ ଓ ବୁଧ ଏକାଠି ଆସିବା ପରେ ଆପଣଙ୍କ ନିଷ୍ପତ୍ତି ନେବା ଶକ୍ତି ମଧ୍ୟ ମଜବୁତ ହୋଇଯିବ। ମନେ ରଖନ୍ତୁ, ଏହି ସମୟରେ କୌଣସି ନୂଆ କରଜ କରନ୍ତୁ ନାହିଁ। ଯଦି ଆପଣ ଋଣ ବା ଲୋନ୍ ନେବାକୁ ଚାହୁଁଛନ୍ତି କିମ୍ବା କାହାଠାରୁ ଉଧାର ଆଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ କରନ୍ତୁ ନାହିଁ ଏବଂ ନିଜର ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଏଠାରେ ସୂର୍ଯ୍ୟ ଅଛନ୍ତି, ଯିଏକି ଗ୍ରହମାନଙ୍କର ରାଜା ଏବଂ ଅଗ୍ନିର କାରଣ। ତେଣୁ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିପାରେ। ଆଖି ଏବଂ ପେଟ ଜନିତ ସମସ୍ୟା ଦେଖାଦେଇପାରେ, ତେଣୁ ଆପଣମାନେ ସାବଧାନ ରୁହନ୍ତୁ। ଶୁକ୍ର ଏବଂ ଗୁରୁଙ୍କ କଥା ଯଦି ମୁଁ କହିବି, ତେବେ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ଘର ଏବଂ ସେଠାରେ ପୂର୍ବରୁ ଗୁରୁ ବିଦ୍ୟମାନ ଥିଲେ, ଆଉ ଏବେ ଶୁକ୍ର ମଧ୍ୟ ଆସିଯାଇଛନ୍ତି। ତେଣୁ ଶୁକ୍ର ଏବଂ ଗୁରୁ ଯେତେବେଳେ ଏକାଠି ହେବେ, ସେତେବେଳେ ଆପଣଙ୍କର ଭାଗ୍ୟ ଆହୁରି ଅଧିକ ବଳବାନ ହୋଇଯିବ। ପୂର୍ବରୁ କଣ ହେଉଥିଲା? ଆପଣଙ୍କ ଜୀବନର ଗାଡ଼ି ବହୁତ ଧୀରେ ଚାଲୁଥିଲା। ଆପଣ ଦେଖିଥିବେ ଯେ କ୍ୟାରିୟର ହେଉ, ଇଣ୍ଟରଭ୍ୟୁ ହେଉ, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉ କିମ୍ବା ଟଙ୍କା ରୋଜଗାର କରିବା ହେଉ, ସବୁ କ୍ଷେତ୍ରରେ ସଫଳତା ବହୁତ ଧୀର ଗତିରେ ଚାଲୁଥିଲା। କିନ୍ତୁ ଶୁକ୍ର ଜଣେ ଦ୍ରୁତ ଗତିର ଗ୍ରହ, ଯିଏକି ଆକର୍ଷଣ ବଢ଼ାଇବା ସହ କାର୍ଯ୍ୟରେ ଗତି ମଧ୍ୟ ଆଣିଥାନ୍ତି। ତେଣୁ ଏବେ ଆପଣଙ୍କ ଭାଗ୍ୟରେ ଗତି ବଢ଼ିବ ଏବଂ ଅଟକି ରହିଥିବା କାମ ଗୁଡ଼ିକ ପୂରଣ ହେବାକୁ ଲାଗିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ଜୀବନରେ କୌଣସି ବଡ଼ ସମସ୍ୟା ବା ଦ୍ୱନ୍ଦ୍ୱ ଚାଲିଛି ଏବଂ ଆପଣ ଚାରିଆଡ଼ୁ ଅସୁବିଧାରେ ଘେରି ହୋଇ ରହିଛନ୍ତି, ତେବେ ଶୁକ୍ର ଏବଂ ଗୁରୁ ଆପଣଙ୍କ ପାଇଁ ଢାଲ ହୋଇକି ସାଜିବେ। ପ୍ରତ୍ୟେକ ସମସ୍ୟାରେ ଆପଣଙ୍କୁ କୌଣସି ନା କୌଣସି ରାସ୍ତା ନିଶ୍ଚୟ ମିଳିଯିବ। ଏହା ଏକ ବହୁତ ଭଲ କଥା, ଅର୍ଥାତ୍ କେହି ଆପଣଙ୍କୁ ସଠିକ ପରାମର୍ଶ ଦେଇଦେବେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ଏପରି ଆପଣ ଏହି ଯେଉଁ ଭିଡିଓ ଦେଖୁଛନ୍ତି, ଏଥିରୁ ମଧ୍ୟ ଆପଣଙ୍କୁ କିଛି ମାର୍ଗଦର୍ଶନ କିମ୍ବା ସମସ୍ୟାରୁ ବାହାରିବାର ଉପାୟ ମିଳିପାରେ। ଶୁକ୍ର ଏବଂ ଗୁରୁ ଏକାଠି ହେଲେ ଏପରି ହିଁ ଘଟିଥାଏ, ତେଣୁ ଧ୍ୟାନ ରଖନ୍ତୁ। ଯଦି କେହି କିଛି କୁହନ୍ତି, ତେବେ ତାଙ୍କ କଥାକୁ ଶୁଣନ୍ତୁ ଓ ବୁଝନ୍ତୁ, କାରଣ ହୋଇପାରେ ଜଣେ ଛୋଟ ପିଲାର ପରାମର୍ଶ ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ସାବ୍ୟସ୍ତ ହୋଇପାରେ। ଏହି ସମୟରେ ଆପଣ ଯେଉଁ ନିଷ୍ପତ୍ତି ନେବେ ତାହା ଅତି ସଠିକ ରହିବ। ଯଦି ଆପଣ କାହାକୁ କିଛି ପରାମର୍ଶ ଦେବେ, ତାହା ମଧ୍ୟ ସେହି ବ୍ୟକ୍ତିର ବହୁତ କାମରେ ଆସିବ। ଏହି ସମୟରେ ଟଙ୍କା ବିନିଯୋଗ କରିବା ବେଳେ ଟିକେ ଚିନ୍ତା କରି କରିବେ। ଶୁକ୍ର ଭାଗ୍ୟ ସ୍ଥାନରେ ଥିବାରୁ ଆପଣଙ୍କ ମନରେ କିଛିଟା ଚଞ୍ଚଳତା ଆସିପାରେ। ଆପଣ ତରତର ହୋଇ ବା ବିନା ଚିନ୍ତା କରି କୌଣସି ବି ନିଷ୍ପତ୍ତି ନେଇପାରନ୍ତି। ତେଣୁ ଯଦି କୌଣସି ସ୍ଥାନରେ ଟଙ୍କା ଲଗାଉଛନ୍ତି, ସେ ସେୟାର ମାର୍କେଟ ହେଉ, ଟ୍ରେଡିଂ ହେଉ, ଜୁଆ ହେଉ କିମ୍ବା ପ୍ରପର୍ଟି କାମ ହେଉ, ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ପ୍ରତ୍ୟେକ ଜିନିଷକୁ ଦୁଇଥର ଯାଞ୍ଚ କରି ନିଷ୍ପତ୍ତି ନିଅନ୍ତୁ। ଗୋଟିଏ କଥା ମନେ ରଖନ୍ତୁ ଯେ ଏହି ସମୟରେ ଆପଣଙ୍କ ମନରେ ଚିନ୍ତାଧାରା ଟିକେ ଅଧିକ ରହିବ। ପ୍ରତ୍ୟେକ ଜିନିଷକୁ ନେଇ ଆପଣ ବହୁତ ଅଧିକ ଚିନ୍ତା କରିବେ। କୌଣସି ଏକ ଛୋଟ ଜିନିଷ ହେଲେ ମଧ୍ୟ ଆପଣଙ୍କର ମନ ବହୁତ ଅଧିକ ଚାଲିବ। ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ରାତିରେ ଆପଣଙ୍କୁ ନିଦ ହେବ ନାହିଁ। ଶୋଇବା ସମୟରେ ମଧ୍ୟ ମନରେ ବିଭିନ୍ନ ଚିନ୍ତା ଲାଗୁଥିବ ଏବଂ ଗତ କିଛି ସମୟ ଧରି ଆପଣଙ୍କ ସହ ଏମିତି ହିଁ ଘଟୁଛି। ଏବେ ଧ୍ୟାନ ଦିଅନ୍ତୁ ଯେ ଏହି ସମୟରେ ଆପଣଙ୍କୁ କଣ କରିବା ଉଚିତ ନୁହେଁ। ଆପଣଙ୍କ ଭିତରେ କ୍ରୋଧ ଏବଂ ଅହଙ୍କାର ଟିକେ ବଢିପାରେ, ଯାହା ଆପଣଙ୍କର ସମ୍ପର୍କ ପାଇଁ ଆଦୌ ଭଲ ହେବ ନାହିଁ। ଏଥିପାଇଁ ଆପଣଙ୍କୁ କଣ କରିବାକୁ ହେବ? ହନୁମାନଙ୍କର ମନ୍ଦିରକୁ ଯାଆନ୍ତୁ। ହନୁମାନଙ୍କୁ ଗୋଟିଏ ବିଡ଼ା ପାନ ଅର୍ପଣ କରିପାରିବେ। ଗୋଟିଏ ପାନପତ୍ର ନିଅନ୍ତୁ, ସେଥିରେ ଦୁଇଟି ଲବଙ୍ଗ ଏବଂ ଗୋଟିଏ ଗୁଜୁରାତି ରଖି ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟଟି ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ। ଏହାକୁ ମଙ୍ଗଳବାର କିମ୍ବା ଶନିବାର ଯେକୌଣସି ଗୋଟିଏ ଦିନରେ ଆପଣ କରିପାରିବେ। ସମ୍ପର୍କ କ୍ଷେତ୍ରରେ ଆଦୌ ତରତର ହୁଅନ୍ତୁ ନାହିଁ। ଅର୍ଥାତ୍ ଯଦି ଆପଣ କାହା ସହ ନୂଆ ପ୍ରେମ ସମ୍ପର୍କ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ସେହି ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କାହା ସହ ବିବାହ ସ୍ଥିର ହେଉଛି, ତେବେ ତୁରନ୍ତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଟିକିଏ ଅପେକ୍ଷା କରି ନିଷ୍ପତ୍ତି ନିଅନ୍ତୁ। ଏହି କଥା ପ୍ରତି ଧ୍ୟାନ ରଖନ୍ତୁ। ସମ୍ପର୍କ ହେଉ, ବିବାହ ହେଉ ବା ପ୍ରେମ ଜୀବନ, କୌଣସି କ୍ଷେତ୍ରରେ ବି ଶୀଘ୍ରତା କରନ୍ତୁ ନାହିଁ। ଯଦି ଆପଣ କୌଣସି ନିଷ୍ପତ୍ତିରେ ପହଞ୍ଚୁଛନ୍ତି ଯେ ମତେ ଏହି ସମ୍ପର୍କ ଭାଙ୍ଗିବାକୁ ହେବ କିମ୍ବା ସମ୍ପର୍କ ଗଢ଼ିବାକୁ ହେବ, ଏହାକୁ ବିବାହ କରିବାକୁ ହେବ କିମ୍ବା ଛାଡ଼ପତ୍ର ନେବାକୁ ହେବ, ତେବେ ତରତର ହୋଇ କିଛି ବି କରନ୍ତୁ ନାହିଁ। କୌଣସି ବି ନିଷ୍ପତ୍ତି ତରବରିଆ ଭାବରେ ନିଅନ୍ତୁ ନାହିଁ। ନିଜର ଶବ୍ଦ ବା କଥାକୁ ବହୁତ ଭାବିଚିନ୍ତି ଚୟନ କରନ୍ତୁ, କାରଣ ପରିବାରର ଲୋକ ହୁଅନ୍ତୁ ବା ଆପଣଙ୍କ ପାର୍ଟନର, ସେମାନେ ଆପଣଙ୍କର କଥାକୁ ହିଁ ଧରିବେ। ଆପଣ ଯାହା ବି କହିବେ ସେମାନେ ତାହାକୁ ଧରିବେ, ଭାଙ୍ଗି ମୋଡ଼ି ପୁଣି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବେ। ତେଣୁ ନିଜ କଥା ଉପରେ ସଂଯମତା ରଖନ୍ତୁ। ଯଦିଓ ଆପଣଙ୍କର ହୃଦୟ ବହୁତ ନିର୍ମଳ ଏବଂ ଆପଣ କାହାରି ପ୍ରତି ମନରେ ଖରାପ ଭାବନା ରଖନ୍ତି ନାହିଁ, କାରଣ ଆପଣଙ୍କ ରାଶି ହେଉଛି କନ୍ୟା ରାଶି, ଯାହା ଅନ୍ୟମାନଙ୍କର ବହୁତ ଭଲ କରିଥାଏ। ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଆପଣ ନିଜ ପରିବାରର ବୋଝ ଉଠାନ୍ତି, କିନ୍ତୁ ବଦଳରେ ଆପଣଙ୍କୁ କିଛି ମିଳେ ନାହିଁ। ଅନେକ ସମୟରେ ଆପଣଙ୍କ ଜୀବନ ବର୍ବାଦ ହୋଇଯାଏ। ଆପଣ ଅତ୍ୟଧିକ କରଜରେ ରୁହନ୍ତି କିମ୍ବା ଆପଣ ନିଜ ଲକ୍ଷ୍ୟରୁ ମୁହଁ ମୋଡ଼ି ଦିଅନ୍ତି। ନିଜ ସ୍ୱପ୍ନକୁ କାହିଁକି ଭାଙ୍ଗନ୍ତି? କାରଣ ଆପଣ ନିଜ ପରିବାର ସହିତ ଜଡ଼ିତ। ଆପଣ ସେମାନଙ୍କ ଅନୁସାରେ ଚାଲନ୍ତି। ସେମାନେ ଆପଣଙ୍କୁ ବିଭ୍ରାନ୍ତ ମଧ୍ୟ କରନ୍ତି ଏବଂ ଅନ୍ୟର ଭଲ କରିବାକୁ ଯାଇ ଆପଣ ନିଜ ଜୀବନରେ ସମସ୍ୟା ଡାକି ଆଣନ୍ତି। କିନ୍ତୁ ମନେ ରଖନ୍ତୁ, ଏହି ସମୟଟି ହେଉଛି ନିଜର ନିଜ ଉପରେ ଧ୍ୟାନ ଦେବାର, ନିଜ କ୍ୟାରିୟର ଉପରେ ଧ୍ୟାନ ଦେବାର ସମୟ। ଆପଣଙ୍କୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ନିଜ ଜୀବନ ଗଢ଼ିବାକୁ ଅଛି, ତେବେ ଏହି 10 ଦିନ ହିଁ ସମୟ। ଏହି 10 ଦିନ ମଧ୍ୟରେ ଭଲ ନିଷ୍ପତ୍ତି ନିଅନ୍ତୁ। ନିଜ ଉପରେ ଖର୍ଚ୍ଚ କରିବାକୁ ହେବ, ନିଜ ବ୍ୟକ୍ତିତ୍ୱକୁ ସୁଧାରିବାକୁ ହେବ। ଏହି କଥାଟି ଆପଣମାନେ ମନେ ରଖନ୍ତୁ। ପରବର୍ତ୍ତୀ କଥା ହେଉଛି, ଆପଣ ଅନ୍ୟମାନଙ୍କ ଜୀବନକୁ ବହୁତ ସଜଡ଼ାଇଛନ୍ତି। ମୁଁ ଜାଣିଛି ଯେ ଆପଣଙ୍କର କନ୍ୟା ରାଶି ଅନ୍ୟମାନଙ୍କର ଜୀବନ ଗଢ଼ିବା ପାଇଁ, କିନ୍ତୁ ନିଜ ଜୀବନକୁ ଆପଣ ସଜାଡ଼ି ପାରନ୍ତି ନାହିଁ। ବନ୍ଧୁଗଣ, ଆଉ କେହି ସାହାଯ୍ୟ ମଧ୍ୟ ଆପଣଙ୍କୁ କରନ୍ତି ନାହିଁ, କିନ୍ତୁ ଆପଣଙ୍କ ଭିତରେ ଏତେ ଶକ୍ତି ଅଛି, ଆପଣଙ୍କର ବୁଦ୍ଧି ଏତେ ପ୍ରଖର ଏବଂ ଆପଣଙ୍କର ନିଷ୍ପତ୍ତି ଏତେ ସଠିକ ଯେ ଯଦି ଆପଣ ନିଜ ପାଇଁ କିଛି କରନ୍ତି, ତେବେ ତାହା ମଧ୍ୟ ବହୁତ ଭଲ ହେବ। ତେଣୁ ଅତି କମରେ ନିଜ ପାଇଁ କିଛି କରନ୍ତୁ। ଆପଣ ଅନେକ ଲୋକଙ୍କୁ ଦ୍ୱିତୀୟ ସୁଯୋଗ ଦେଇଛନ୍ତି। ସେ ଆପଣଙ୍କର ପାର୍ଟନର ହେଉ, ପୁରୁଣା ପ୍ରେମିକ ବା ପ୍ରେମିକା ହେଉ କିମ୍ବା ପରିବାରର କୌଣସି ସଦସ୍ୟ ହେଉ, ଯିଏ ପୂର୍ବରୁ ଆପଣଙ୍କର ବିଶ୍ୱାସ ଭାଙ୍ଗିଛନ୍ତି। ଆପଣ ପ୍ରତ୍ୟେକ ମଣିଷକୁ ଦ୍ୱିତୀୟ ସୁଯୋଗ ଦେଇଛନ୍ତି, କିନ୍ତୁ ସେହି ଲୋକମାନେ ଦ୍ୱିତୀୟ ହେଉ, ତୃତୀୟ ହେଉ।
ବା ଚତୁର୍ଥ, ପ୍ରତ୍ୟେକ ସୁଯୋଗରେ ଆପଣଙ୍କୁ କେବଳ ନିରାଶ କରିଛନ୍ତି। ତେଣୁ ଏବେ କାହାକୁ ଦ୍ୱିତୀୟ ସୁଯୋଗ ଦେବା କଥା ନୁହେଁ। ଯଦି ଜୀବନରେ କେହି ଭୁଲ ଲୋକ ଅଛନ୍ତି, ତେବେ ତାଙ୍କୁ ବାହାର କରିଦିଅନ୍ତୁ। ଏହି ସମୟରେ ସମ୍ପର୍କକୁ ବାଛିବା କାମ କରନ୍ତୁ। ଯଦି ଆପଣଙ୍କ ଜୀବନରେ 10 ଜଣ ଲୋକ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5 ଜଣ ଖରାପ ଲାଗୁଛନ୍ତି, ତେବେ ସେମାନଙ୍କୁ ଦୂରେଇ ଦିଅନ୍ତୁ, କାରଣ ସେମାନେ ହିଁ ଆପଣଙ୍କ ଜୀବନରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆପଣଙ୍କୁ ମାନସିକ ଶାନ୍ତି ଦରକାର, କିନ୍ତୁ ସେମାନଙ୍କ ଯୋଗୁଁ ହିଁ ମାନସିକ ଶାନ୍ତି ମିଳୁନାହିଁ। ଏହି କଥା ପ୍ରତି ଧ୍ୟାନ ରଖନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ମଙ୍ଗଳଙ୍କର ପ୍ରଭାବ ହେତୁ ଖର୍ଚ୍ଚ ବଢିପାରେ। ଜୀବନ ସାଥୀଙ୍କ ଉପରେ ଆପଣ ଖର୍ଚ୍ଚ କରିପାରନ୍ତି। ହଠାତ୍ ଅଷ୍ଟମ ଭାବରେ ସୂର୍ଯ୍ୟ ବୁଧଙ୍କ ଯୋଗୁଁ ଆପଣଙ୍କ ଭିତରେ ଅତ୍ୟଧିକ ଆତ୍ମବିଶ୍ୱାସ ଜାଗ୍ରତ ହୋଇପାରେ। ତେଣୁ ଚେଷ୍ଟା କରନ୍ତୁ ଯେ ଅତି ଆତ୍ମବିଶ୍ୱାସରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଭିଡିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ଯାହା କହିଲି ତାହା ଆପଣଙ୍କ ଜୀବନ ସହ ସଠିକ ମିଳୁଛି କି ନାହିଁ, ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଯଦି ଭିଡିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଭିଡିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଲେଖି ଦିଅନ୍ତୁ। ରହୁଛି, ଧନ୍ୟବାଦ।